ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ସିଦ୍ଧେଶ୍ୱର ଘାଟ। ଆଉ ଯାଜପୁରରେ ଯେଉଁମାନେ ରୁହନ୍ତି, ସେମାନେ ସିଦ୍ଧେଶ୍ୱର ଘାଟ ଜାଣିଥିବେ। ସେଠାକୁ ମୁଁ ଆସିଛି କାହିଁକିନା ଆଜି ବାପାଙ୍କର ବର୍ଷିକିଆ, ଗୋଟେ ବର୍ଷ ପୁରିଗଲା। ମାନେ ଚାହୁଁ ଚାହୁଁ କେମିତି କ'ଣ ଗୋଟେ ବର୍ଷ ବିତିଗଲା ତାହା ଜଣା ପଡ଼ିଲାନି। ଆଉ ବହୁତ ଖରାପ ଲାଗୁଛି। ଏମିତି କେବେ ବି ମୁଁ ଭାବିନଥିଲି କି ଏମିତି ହେବ ଗୋଟେ, ଆଉ ତାଙ୍କର ଏଇ କାମ ପାଇଁ ମୁଁ ଏଠିକି ଆସିବି, କେବେ ବି କଳ୍ପନା କରିନଥିଲି, ସ୍ୱପ୍ନରେ ବି ଭାବିନଥିଲି। ବହୁତ ଖରାପ ଲାଗୁଛି। ଆଉ ଆଜି ଦିନଟା ସବୁଠାରୁ ଖରାପ ଦିନ ଥିଲା ଆମ ପାଇଁ, ସେଇଟା କେବେ ବି ଭୁଲି ପାରିବୁନୁ। ଆଉ ସେଠି ମୋ ଭାଇକୁ ନେଇକି ମୁଁ ଆସିଛି ଅସ୍ଥି ବିସର୍ଜନ କରିବାକୁ। ଆଉ ବହୁତ ଆଡ଼ୁ ବହୁତ ଆଡ଼ୁ ଏଠିକି ଆସନ୍ତି। ଆଉ ଭାଇ ନେଇକି ଆସିଥିଲା, କିନ୍ତୁ ଭଲ ଲାଗିଲାନି। ମୁଁ ଭାବିଲି ମୁଁ ବି ତା ସହିତ ଯିବି, ଆଉ ସେଥିଲାଗି ଆସିଲି। ଆଉ ସେପଟେ ଦେଖନ୍ତୁ, ସେ ନଈ ସେପଟ ସାଇଡ଼୍ରେ ଶୁଣିଥିବେ କି ମାନେ କାମ କରୁ କରୁ ବାଲିରେ କାମ ହେଉଥିଲା ଏଠି ନଈରେ, ସେଠି ଶିବଲିଙ୍ଗ ଦୁଇଟା ବାହାରିଥିଲେ। ଶିବଲିଙ୍ଗ ମୁଁ ଦେଖିନି, ମୁଁ ସେପଟ ସାଇଡ଼୍କୁ ଗଲେ ଆପଣମାନଙ୍କୁ ଦେଖେଇବି କେଉଁଠି ଶିବଲିଙ୍ଗ ବାହାରିଛି। କାଳେ ଦେଖା ବି ହେଉଛି ପୁରା। ସେପଟ ସାଇଡ଼୍କୁ ଗଲେ ମୁଁ ସେଟା ଆପଣମାନଙ୍କୁ ଦେଖେଇବି ଶିବଲିଙ୍ଗ। ଏତେ ଶୀଘ୍ର ଏମିତି ଏସବୁ କାମ କରିବାକୁ ଆମକୁ ପଡ଼ିବ, ଆମେ କେବେ ବି ଭାବିନଥିଲୁ। ବହୁତ ମାନେ ବହୁତ ଆଜି ଖରାପ ଲାଗୁଛି ଆଉ ବହୁତ କଷ୍ଟ ଲାଗୁଛି। ସେଟା ବି ମୁଁ ମାନେ କହି ବି ପାରୁନି, ଏତେ କଷ୍ଟ ଲାଗୁଛି।
ଶିବଲିଙ୍ଗ ଚାଲନ୍ତୁ ଦେଖିବା। ଏଠୁ ଶିବଲିଙ୍ଗ ବାହାରିଥିଲେ ସିଦ୍ଧେଶ୍ୱର ଘାଟରେ, ମାନେ ପାଣିରେ, ମାନେ ବାଲି ଖୋଳୁ ଖୋଳୁ ଲିଙ୍ଗ ବାହାରିଥିଲେ। ଚାଲନ୍ତୁ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଆଗରୁ କେବେ ବି ଆସିନଥିଲି।
ଦେଇକି ପଦ୍ମନ ପିଣ୍ଡ ଦେଇଥିଲି ଆଣ୍ଠୁ ଗାଡ଼ିଆ।
ଦେଖା ହଉନି ଶିବଲିଙ୍ଗ।
ସାଇକେଲରେ, ବାଇକରେ।
ମୁଁ ଦେଖିବାକୁ ଆସୁନଥିଲି।
ଆଇଥିଲୁ ନା ଏଠି କେବେ?
ନା ବା।
ମୋର ଗାଁ ପାଖ କଥା, ଆମର କିଛି ଅସୁବିଧା ନାହିଁ।
ଓ ହଁ, ଦେଖା ହଉଛି।
ଆମର ଏଠୁ ପାଖ ନା।
ଖୋଳୁ ଖୋଳୁ ବାହାରିଲେ ନା?
ଆରେ ବାଲି ଉଠୁଥିଲା।
ଏଇ
ଆହୁରି ଗୋଟେ କୋଉଠି ବୁଡି ଯାଇଛନ୍ତି।
ମାନେ ବାଲିରେ ବାଜିଲେ।
ବାଲି ଖୋଲା, ବାଲି ତଳେ ଅଛନ୍ତି ବହୁତ। ଏବେ ଆମ ଏଠି ପ୍ରବଳ, ଯେତେ ଖୋଳା ହବ ଏଠି ପ୍ରବଳ ଶିବଲିଙ୍ଗ ବାହାରିବେନି।
ହୁଁ, ବାଲି ଖୋଳିଲା ବେଳେ ସେ ଲିଙ୍ଗ ବାହାରିଲେ। ଚାଲ।
ସେଠୁ ଆସିସାରିଲୁଣୁ। ଆଉ ଏଠି ଦେଖ, ଭାଉଜ ସବୁ ଘରେ ରିଲେଟିଭ୍ ସବୁ ଆସି ସାରିଲେଣି। ଆଜିଠାରୁ କାମ ଷ୍ଟାର୍ଟ। ଆଉ କାଲି ଯାଇକି, ଆଜି ଭୋରୁ କୀର୍ତ୍ତନ ହେବ, କାଲି ଭୋଜି, ତା ପରଦିନ ନଗରୀ। ଏଇନା ବହୁତ ବ୍ୟସ୍ତ, ସବୁଆଡ଼ୁ ସବୁ କାମ କରିବାକୁ ପଡ଼ିବ। ଆଉ ଏଠି ଭାଉଜ ଦେପିଣ୍ଡିରେ ଖେଚୁଡ଼ି ବନଉଛନ୍ତି।
ମନୀଷା ଭାଉଜ ଏବେ ଖେଚୁଡ଼ି କରିଛନ୍ତି, ଦେପିଣ୍ଡି ଖେଚୁଡ଼ି। ହୁଁ, ଆଉ କ'ଣ ପଡ଼ିବ କହୁନା? ଭାଉଜ ଖାଲି ହସୁଛନ୍ତି। ଆଉ ଭାଉଜ କ୍ୟାମେରା ବୁଲିଲା ବେଳକୁ ନାଜରେ ହସୁଛନ୍ତି ନା?
ଏଠି ଦେଖନ୍ତୁ, ସବୁ ଭଉଣୀ ଏଠି ବସିକି କଥାବାର୍ତ୍ତା ଚାଲିଛି। ଆଉ ଦେଖା ସାକ୍ଷାତ ସମସ୍ତେ ଆସିଛନ୍ତି, ସେଥିଲାଗି ଏଠି ବାହାରେ ବସିକି ଆମର କଥାବାର୍ତ୍ତା ଚାଲିଛି। ଆଉ ମଜା ମଜଲିସ୍ ବି ଦେଖ ସମସ୍ତଙ୍କର ଚାଲିଛି।
ଇଏ ହେଲେ ସନ୍ଧ୍ୟା ବୋଉ, ଇଏ ହେଲେ ସନ୍ଧ୍ୟା ବୋଉ।
ଇଏ ସନ୍ଧ୍ୟା ନାଚୁଥିଲା, ଦେଖିବୁ ନାଇଟି ହଳଦୀ। ଇଏ କହୁଛି ମଟନ, ଇଏ କିଏ?
ଆମ ଆଡ଼େ ଟିକେ କହୁନା, ତମେ ପଛରେ କ'ଣ କହୁଛ କି?
ରୁଟି ବ୍ଲଗ ଏଇଟା ଚାଲିଛି।
ଏଇଟା ରୁଟି ବ୍ଲଗ।
କଣ ହେଲା ଆଉ?
ପିଙ୍କି, କେତେ ଖଣ୍ଡ ରୁଟି ହଉଛି ଆଜି?
ଅସଂଖ୍ୟ ରୁଟି।
ଆ ଅସଂଖ୍ୟ।
ମାମା କଣ କରୁଛି? ତାର ଭିଜେଇ ଦଉନ। ଏଇଟା କଣ?
ଏଇଟା ତା ଯୋଉ ତଳ ଗୁଡା।
ଏଇ ଅନେକ।
ଦେଖନ୍ତୁ, ଏଠି ସନ୍ଧ୍ୟା ହେଇଗଲାଣି। ଦିନରେ ବି ଆଜି ଭୋଜି ଥିଲା। ଏଇନା 3 ଦିନ ଯାକ ଭୋଜି ହୁଏ। ପ୍ରଥମ ଦିନ, ସେକେଣ୍ଡ ଦିନ, ଅଗରି ଦିନ ପର୍ଯ୍ୟନ୍ତ ଏଇଖିନା ଭୋଜି ଚାଲିବ। ଦେଖନ୍ତୁ, ବହୁତ ସମସ୍ତେ ରିଲେଟିଭ୍ ସବୁ ଆସିଛନ୍ତି। ଆଉ ଏଠି ରାତିରେ ଖାଇବା ପିଇବା ଚାଲିଛି। ତାପରେ ରାତି 3ଟା 4ଟାରୁ ଯାଇକି କୀର୍ତ୍ତନ ଆରମ୍ଭ ହେବ 2 ଦିନ ଏଇଖିଣା। ଆଉ ଖାଇବା ଦେଖ, ସମସ୍ତେ ମିଶିକି ସମସ୍ତଙ୍କ ଗ୍ରୁପରେ ସବୁ ମିଶିକି ବସିଛନ୍ତି। ଖାଇବା ପିଇବା ସବୁ ଚାଲିଛି, କଥାବାର୍ତ୍ତା ତାଙ୍କ ଚାଲିଛି। ଆଉ ସମସ୍ତଙ୍କର ଗପ ସରୁନି। ଯେଉଁଠି ବସୁଛନ୍ତି, ଦଳେ ବସୁଛନ୍ତି, ଗପିବାରେ ସମସ୍ତେ ବ୍ୟସ୍ତ। ଆଉ ଦେଖା ସାକ୍ଷାତ ଏମିତି ବହୁତ ଦିନ ପରେ ହେଲେ ସମସ୍ତେ ମିଶିକି ଏଇଆ ଚାଲେ। ଆଉ ରାତିରେ ବି ଶୋଇ ବି ନାହାନ୍ତି, ଗପୁଛନ୍ତି। ଖାଇଲା ବେଳେ ଗପ, ଯେଉଁଠି ବସିଲେ ସେଠି ଗପ, ରାତିରେ ଶୋଇଲା ବେଳେ ବି ଗପ, ସବୁବେଳେ ଗପ ଚାଲିଛି। ଏଠି ଦେଖନ୍ତୁ, ଘି ପିଠା ତିଆରି ହେଉଛି। ଘି ପିଠା ମାନେ ଆରିସା ପିଠା ବି କହିପାରିବେ। ଆରିସା ପିଠା ଯେଉଁ ତିଆରି ହେଉଛି, ଏଇଟା ଗୁଡ଼ ଦେଉଛନ୍ତି। ଗୁଡ଼ର ଆରିସା ପିଠା, ଚିନିରେ ବି ଆରିସା ପିଠା ହୁଏ, କିନ୍ତୁ ବେଶୀ ଟେଷ୍ଟି ଲାଗେ ଗୁଡ଼ରେ ଯେଉଁ ଆରିସା ପିଠାଟା ବନା ହୁଏ, ସେଇଟା ବହୁତ ବଢ଼ିଆ ଲାଗେ। ଆଗେ ଗୁଡ଼ ଦେଇକି ସେଇଟାକୁ ଟିକେ ମେଲ୍ଟ କରୁଛନ୍ତି। ତାପରେ ଭଲସେ ଗୁଡ଼ଟା ମେଲ୍ଟ ହେଲା ପରେ 10 ମିନିଟ୍ ଖଣ୍ଡ ଏମିତି ଏଟାକୁ ଜନ୍ତୁଛନ୍ତି, ମାନେ ଚାଉଳ ଚୁନା ଦେଇକି ଏଟାକୁ ଟିକେ ଭଲସେ ଜନ୍ତିବେ। ତାପରେ ଯାଇକି ଘି ପିଠା ଗଢ଼ିକି ତାପରେ ଛଣା ହେବ। ଆଉ ଜନ୍ତିବାଟା ଭଲ ହେଲେ ଆମର ଘି ପିଠାଟା ବି ବହୁତ ଭଲ ହେବ, ଖାଇବାକୁ ବି ସେତିକି ଭଲ ଲାଗିବ। କିନ୍ତୁ ଆମର ଏଇ ଯେଉଁ ପୂଜାପୂଜି ହେବ, କୀର୍ତ୍ତନ 2-3 ଦିନ ପାଇଁ ସବୁବେଳେ ଭୋଗ ଲାଗିବ, ସେଥିଲାଗି ଆରିସା ପିଠାଟା ତିଆରି ହେଉଛି। ଏଇଟା ଆଜି ହେଇନି, 2 ଦିନ ପୂର୍ବରୁ ହେଇଛି। ସେଟା ହେବା ଟାଇମ୍ରେ ମୁଁ ସୁଟ୍ କରିଥିଲି, ସେଟା ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। ଏଟା ଦେଖନ୍ତୁ, ଭଲସେ ଆମେ ଜନ୍ତି ଦେଲେଣି ଚାଉଳ ଚୁନା ପକେଇକି, ତାପରେ ଗଢ଼ିକି ତାପରେ ଯାଇକି ଛଣା ହେବ। ତାପରେ କଢ଼େଇରେ ତେଲ ଦେଇସାରିଲେଣି। ତେଲଟା ପୁରା ଗରମ ହେଲା ପରେ ତାପରେ ଅଳ୍ପ ଆଞ୍ଚରେ ଘି ପିଠାଟାକୁ ଛାଣିବା। ଆଉ ସେଠି ଭାଉଜ ଆଉ ସେ ଭଉଣୀ ଦୁଇ ଜଣ ମିଶିକି ବନଉଛନ୍ତି, କାହିଁକିନା ବହୁତ ସାରା ଘି ପିଠା ବନେଇବାର ଥିଲା, ସେ ନାଗି ଦୁଇ ଜଣ ବନଉଛନ୍ତି। ମୁଁ ବି ମାନେ ହେଲ୍ପ କରିପାରିଲିନି, କାହିଁକିନା ମୋର ଅଲଗା କାମ ତକ ସବୁ ଥିଲା ସବୁଆଡ଼େ। ସେଥିଲାଗି ସେ ଦୁଇ ଜଣ ବନଉଛନ୍ତି। ଏଠି ଦେଖ, ଗଢ଼ିକି ରଖିଦେଉଛନ୍ତି। ତାପରେ ଏତିକ ଏତେ ସାରା ବନେଇ ସାରିଲେଣି, ଆଉ ଅଳ୍ପ ଅଛି। ଏଠି ଦେଖନ୍ତୁ, ଆମର ଘି ପିଠା ସବୁ ଅଲମୋଷ୍ଟ ବନି ସାରିଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଆଉ ଏଇଖିନା 2-3 ଦିନ ମାନେ ଯାହା ବି ଭୋଗ ଲାଗେ ଆମର ଠାକୁରଙ୍କ ପାଖରେ, ସବୁଥିରେ ଘି ପିଠା ଟିକେ ପଡ଼େ। ସେଥିଲାଗି ଆମର ଏଇଟା ବନୁଛି। ଏଇଟା 2 ଦିନ ଆଗରୁ ବନି ସାରିଲାଣି, ମୁଁ ଆଜି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିଦେଉଛି। ଆଉ ବହୁତ ଟାଇମ୍ ଲାଗିଗଲା, ଦେଖୁଥିବେ କେତେ ବହୁତ ଟାଇମ୍ ଲାଗିଗଲା। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଇଠି କରୁଛି। କେମିତି ଲାଗିଲା ଆଜିର ବ୍ଲଗ୍ଟା, ସେଟା ପକ୍କା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ବି ଭଲ ଲାଗିଥିବ ଆଜିର ବ୍ଲଗ୍ଟା, ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ। ରହୁଛି, ବାଏ ବାଏ। ଦେଖା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର।